ରୁହ ଟିକେ, ମନା କଲି ପୁରା ଚଢି ଯାଉଛ।
ଚଢିନି ମୁଁ, ଜଷ୍ଟ ଏଇଠି।
ନାଇଁ, ଜଷ୍ଟଟା କଣ?
ପଡ଼ିବିନି।
ଜଷ୍ଟଟା କଣ ସେଟା?
ଠିଆ ହଉଛି।
ସବୁବେଳେ ସେଇଥିପାଇଁ ତମର ମୋର ଝଗଡ଼ା।
କାଇଁ ସବୁବେଳେ
ନା, ଖୁଲଜା ସିମ୍ ସିମ୍ କରିବା। ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍।
ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. Finally ସକାଳ ତ ହେଇଯାଇଛି ଅଲରେଡ଼ି, ଗାଧେଇ ପାଧେଇକି ମୁଁ ପଳେଇ ଆସିଛି ଫ୍ରେଶ୍ ହେଇକି। ଆଉ ସେପଟେ ମାମାଲି ଡୁଡୁଲକୁ ଖୁଆଉଛି। ଆଉ ଶୁଭୁଛି ମୋତେ ଏ ଘରକୁ ଟିକେ ଟିକେ, କାରଣ ମୁଁ ତ ଜଷ୍ଟ ଗାଧେଇକି ପଳେଇ ଆସିଲି। ଏ ଘରେ ଏସି ଟିକେ ଲାଗିଥିଲା ତ। ଆଉ ଗାଧେଇକି ଆସିକି ଭାଇ ଯେଉଁ ଗରମ ହେଉଛି, ବିଶ୍ୱାସ କରିବେନି। ଟିକେ ପଳେଇ ଆସି ରୁମ୍ରେ ଟିକେ ଚିଲ୍ ହେଉଛି। ଯିବି ତାଙ୍କ ପାଖକୁ, ଦେଖିବା ସେପଟେ ମା ଛୁଆ ଦୁଇ ଜଣ ଯାକ କ'ଣ କରୁଛନ୍ତି। କ'ଣ ଗୋଟେ କାରସାଦ ତ ନିଶ୍ଚୟ କରୁଥିବେ। ତ ଚାଲନ୍ତୁ ଯିବା। ଆଜିର ଡେଲି ରୁଟିନ୍ ବ୍ଲଗ୍ ବାସ୍ ଏଇଠୁ ଷ୍ଟାର୍ଟ ହେଲା। ଆଶା କରୁଛି ଦିନ ଯାକ ଆମେ ଯାହା ବି କିଛି କରିବୁ, ଆପଣଙ୍କ ତ ସବୁଦିନ ଭଳିଆ ସେୟାର କରିବୁ। ସେମିତି ଦିଲ ସେ ଭଲ ପାଇବା ଦେଉଥାନ୍ତୁ ଆମକୁ, ଆପଣ ହୃଦୟରେ ଟିକେ ରଖିଥାନ୍ତୁ। ଆଉ ଡୁଡୁଲ ତ କାଣ୍ଡ କରୁଛି ଅଲଗା ପ୍ରକାର। ଆଉ ଦେଖୁଛନ୍ତି ଆପଣ ସବୁଦିନର ବ୍ଲଗ୍ ଆମର। ତ ଚାଲନ୍ତୁ ଯିବା। ଦିନ ଯାକ ଯାହା ବି କିଛି କରିବୁ, ଆପଣଙ୍କ ସହିତ ସେୟାର କରିବୁ। ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଆଉ କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କ ବ୍ଲଗ୍ଟା। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଉ ମୁଁ ଗାଧେଇ ପାଧେଇ ଆସିଲି, ଏବେ ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ କ'ଣ କଲାନି ଏଠି ଛିନଛତର କରିକି, ଖଣ୍ଡିଆ ମଣ୍ଡିଆ କରି କ'ଣ କଲୁଣି। ଡାଇରେକ୍ଟ ଗାଲକୁ ଚାପୁଡ଼ା, ଶୁଣିବାର ନାହିଁ। ତୁ ତ ହାମ କରୁଛୁ ଦୁଦୁ। ଆରେ ପଡ଼ିଗଲା। ଏମିତି ହଉଛି ଖାଲି ଖଜବଜ ଖଜବଜ, ଟୋଟାଲି ସ୍ଥିର ନାହିଁ। ମୋ କୋଳକୁ ଆଇଲା, ହଁ ତୁ ବସିବୁ ନା ନାହିଁ? ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ଖଟ ଉପରୁ ଯିବି। ଦେଖନ୍ତୁ, ଆଜିର ରୋଷେଇ ପାଇଁ ଚାଲିଛି ଏଠି ଶାଗ କଟାକଟି। ମାମାଲି ଶାଗ ପୁରା କାଟୁଛି। ଦେଖି କାଟେ, ଛୁରୀଟା ଯେମିତି ଧାରୁଆ ଅଛି, ହାତରେ ଟିକେ ବାଜିବ ଯଦି ଗଲା। ଆଉ ଏପଟେ ଦେଖନ୍ତୁ, ବସିଛି କରେଇରେ ଆମର ପୋଟଳ ଆଳୁ ଭଜା, ସରୁ ସରୁ ପୋଟଳ ଆଉ ଆଳୁ ଭଜା, ଆଉ ପୁରା ଅଲଗା ପ୍ରକାର ଖାଇବା ହବ। ଆଉ ଏଇ ଯେଉଁ ଜିନିଷଟା ସବୁ ତଳେ ଗୁଡ଼ା ପଡ଼ିନି, ଏଇ ଜିନିଷଟା ସବୁ ଘାଣ୍ଟିବ। ଦେଖନ୍ତୁ କେମିତି ହେଉଛି ସିଏ, କେମିତି ହେଉଛି ସିଏ, ଉପରେ ପଟେ କେମିତି ଚାହୁଁଛି ଦେଖନ୍ତୁ ତାକୁ, କ'ଣ ହେଉଛି ସିଏ। କ'ଣ ଏଇଟା ସବୁ କିଏ ପକେଇଛି? ମେଡ଼ିସିନ ସବୁ ତୋର ପାଉଡ଼ର ଏଇଟା ସବୁ କିଏ ଏମିତି ପକେଇଛି? ତ ଫାଇନାଲ୍ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ପଖାଳ, ପଖାଳ ସହିତ ଶାଗ ଭଜା, ପୋଟଳ ଭଜା ସବୁ ରେଡ଼ି। ଆଉ ଟୋକା ଦେଖନ୍ତୁ ଏଠି ବସି ତାର ଖେଳୁଛି ଆଉ ନଙ୍ଗୁ ହେଇଛି ଯେହେତୁ ମୁଁ ଆଉ ବେଶୀ ତଳକୁ କ୍ୟାମେରା ନେଇପାରୁନି। ଆଉ ଏଠି ମାମାଲି ବସି ଖାଉଛି। ତ ଆମେ ଦୁଇ ଜଣ ଯାକ ଯାଉଛୁ, ଆମେ ଲଞ୍ଚ କରିବୁ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଆଗକୁ ଯାହା କିଛି ହେବ ଆମେ ସେୟାର କରିବା ସବୁ ବ୍ଲଗ୍ ବେଳେ। ଆଉ ତ ଫାଇନାଲି ଏବେ ଆମର ଲଞ୍ଚ ସରିଗଲା। ତ ଆମେ ଫଟାଫଟ ବାହାରୁଛୁ, ଟିକେ ପାର୍କ ଯିବୁ। ଏ ପାଖରେ ଅଛି ଆମର ଗୋଟେ ପାର୍କ, ବୁଦ୍ଧ ପାର୍କ ବୋଲି। ତ ଯାଉଛୁ, ବାହାରୁଛୁ, ସେଇଠିକି ଯିବୁ, ଟିକେ ବୁଲାବୁଲି କରି ପାର୍କ ବୁଲିକି। ବହୁତ ଦିନ ହେଲା ଯାଇନୁ, ଟିକେ ପାର୍କ ବୁଲିକି ଆସିବୁ। ଆଉ
ପୁରା ପାହାଡ଼ ପୁରା ଉଠାଣି ଗଡ଼ାଣି ଉଠାଣି ଗଡ଼ାଣି ନା।
ଏବେ ଆମେ ଯାଉଛୁ ଟିକେ ବୁଦ୍ଧ ପାର୍କ।
ପାହାଡ଼ ଚଢୁଛୁ ଏବେ। ଏଠି ଗୋଟେ ବଢ଼ିଆ ଈଶାନେଶ୍ୱର ମନ୍ଦିର ଅଛି।
ଏଇଠି ଭାବିଲେଣି କେତେଥର ଯେତେବେଳେ ଆସୁଛୁ ଯିବ ବୋଲି।
ହଁ, ସବୁଥର ଆସୁ ଦେଖୁ, ଆଉ ନେକ୍ସଟ ଟାଇମ୍ ହୁଏନି। ପୁରା ଗଡ଼ାଣି ଗଡ଼ାଣି।
ଆମେ ଆକ୍ଚୁଆଲି ସବୁବେଳେ ଲେଟ୍, ସବୁଥିରେ ଲେଟ୍।
ଗଡ଼ାଣି ଗଡ଼ାଣି ଗଡ଼ାଣି।
ଆମେ ଆକ୍ଚୁଆଲି ସବୁବେଳେ ଲେଟ୍।
ଗଡ଼ାଣି। ବେଟୁ ରେଡି।
ବାଜିଲା ପଛରେ କି କାଚରେ? କାଚରେ ତା ମୁଣ୍ଡ ବାଜିଲା କି ପଛରେ?
ନା, ଏଇଠି ମୁଁ ଫୋନ୍ ଅଛି। ବେଟୁ ଏବେ ରେଡି ତାର ଫାଷ୍ଟ ପାର୍କ ଭିଜିଟ୍ ପାଇଁ। ନା ବେଟୁ?
ଜିମ୍ ଏତେ ପିଲା ଅଛନ୍ତି କାର ନେଇକି।
ଚାଲ ଦେଖିବା। ପାର୍କ କରିଦିଅ ଆଗ ଭଲସେ। ଏଇଠି କୋଉଠି କରିଦିଅ। ଏଇ ଆଗରେ ଦେଖିଲ, ଏଇ କାର ସାଇଡ୍ରେ। ଫାଇନାଲି ବେଟୁ ପହଞ୍ଚିଗଲା ପାର୍କରେ। ବେଟୁ।
ସିଏ ଆକ୍ଚୁଆଲି ତା ନିଦ ମାଡୁଛି ଜୋରେ। ଏଠି ପ୍ରବଳ ଭିଡ଼, ଦେଖନ୍ତୁ କେତେ ଗୁଡ଼ା ଛୁଆ ଖେଳୁଛନ୍ତି ପୁରା। ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ, ମାନେ ଏଇଟା ପାର୍କ ଭିତରେ ସବ୍ ପାର୍କ, ଚିଲଡ୍ରେନ୍ସ ପାର୍କ। ଏଠି ଛୁଆ ସବୁ ଖେଳୁଛନ୍ତି। ଡୁଡୁଲ ତ ଆମର ବଡ଼ ହେଇନି, ବଡ଼ ହେଲେ ଟିକେ ଖେଳିବ। ଆଉ
କେତେ ଜିନିଷ ଅଛି ନା ଏଇଠି।
ଆମେ ଟିକେ ପଡ଼ିଆରେ ବସିବା।
ତାକୁ ଟିକେ ନିଦ ଅଛି ତ ସିଏ।
ନିଦ ଟିକେ ଅଛି।
ଚାହୁଁଛି ମୁଁ ଟିକେ ପବନରେ ହାଲକେଇକି ଶୋଇପଡ଼ିବି।
ଟିକେ ଟିକେ ଘୁମଉଛି, ଟିକେ ଟିକେ ଘୁମଉଛି ବାବା। ହଁ।
ତ ଗୀତ ଶୁଣିକି ଏବେ ଆସିଥିଲା, ଏ ତୁମ କେଶମାରୀ ଧନ କିଏ ଶୁଣୁଥିଲା?
ରହ।
ଷ୍ଟୋରି ବଢିଆ ତ।
ହଁ, ଏଇଟା ଦେଖନ୍ତୁ, ଗୋଟେ ଏମିତି ରଖା ହେଇଛି ଷ୍ଟୋରି ପୁରା, ପିଲାମାନେ ଆସିଲେ ପଢ଼ିବେ, ଇଣ୍ଟରେଷ୍ଟିଂ। ଏଇ ଜିନିଷଟା ଆଗରୁ ନଥିଲା ବୋଧେ ଏଠି ନା?
ନା, ଆଗରୁ ଥିବ, ଆମେ ତ ଦେଖିନଥିଲୁ।
ଥିଲା। ଆମେ ଦେଖିନୁ। ଆମେ ଆକ୍ଚୁଆଲି ଦେଢ଼ ବର୍ଷ ପରେ ଆଉଛୁ ପାର୍କ। ଏଇଠି ସବୁ ଦେଖନ୍ତୁ, ବୁଢ଼ା ବୁଢ଼ୀ ମାନେ ବସିଛନ୍ତି ଟିକେ, ତାଙ୍କ କପଲ ମାନେ ବି ବସିଛନ୍ତି। ପାର୍କ ତ, ପାର୍କରେ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି। ଆଉ ବଢ଼ିଆ ଲାଗୁଛି, ପବନ ମସ୍ତ ହଉଛି ନା?
ଆଜି ବଢିଆ ପବନ ଅଛି, ପାଗଟା ଭଲ। ତ ଆମେ ଯାଉଛୁ, ଏନ୍ଜୟ କରିବୁ।
ଚାଲନ୍ତୁ ଯିବା, ଦେଖିବା ଆଉ ବାକି ପାର୍କ। ଧୀରେ ଧୀରେ ଅନ୍ଧାର ହେଇଯିବ, କାରଣ 6ଟା ଅଲରେଡ଼ି ହେଇଗଲାଣି। ତଥାପି ଆମେ ଚେଷ୍ଟା କରିବୁ, ବହୁତ ଜଲ୍ଦି ବାହାରିକି ଆସୁଛୁ, ଦେଖିବା, ଚାଲନ୍ତୁ।
ୟେସ୍।
ସିଏ ଏନ୍ଜୟ କରିବା ଦରକାର।
ୟେସ୍।
ତା ପାଇଁ ବଲ୍ ଆସିଛି ବା, ଚାଲ ଯିବା ଖେଳିବା, ଚାଲ।
ନିଦ ତ ପ୍ରବଳ।
ପ୍ରବଳ ନିଦ। ଏଇଠି ଦେଖନ୍ତୁ, ମା ପୁଅ ଦି ଜଣ ଯାକ ବଲ୍ରେ ଖେଳୁଛନ୍ତି ପାର୍କରେ ବସିକି। ଡୁଡୁଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପାର୍କ ଆଣୁଛି, ଆମେ ବହୁତ ଖୁସି ଆକ୍ଚୁଆଲି। ସିଏ ବଲ୍କୁ ଇଆଡ଼େ ସିଆଡ଼େ ପକେଇ ଦେଉଛି, ଦେଖା ଜଗିଥା, ପଛକୁ ଏମିତି ନ ଓଲଟୁ, ମୁଣ୍ଡଟା ପୁରା ଡି ହେଇଯିବ ତଳେ ଘାସରେ। ବଢ଼ିଆ ଲାଗୁଛି ନା? କଣ୍ଢେଇ ସହିତ ଖେଳିଲା ଭଳିଆ ଲାଗୁଛି ଆଉ।
ଧନ, catch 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 catch. ହଁ, ଧର ଧର ଧର, କ୍ୟାଚ୍। ଦେଖନ୍ତୁ, ପାର୍କରୁ ପଳେଇ ଆସିଲୁ ଆଉ ଏଠି ଫ୍ୟାନ୍ ହେଇଛି, ବହୁତ ଧୂଳି।
ପ୍ରବଳ ଅଳିଆ ଫ୍ୟାନ୍, ପୁରା କିଲେ ମଳି, ଦେଖୁଛନ୍ତି ତ କେମିତି ହେଇଛି।
ତ ଏବେ ଫାଷ୍ଟ କାମ ହେଉଛି ଆମେ ଫ୍ୟାନ୍ ସଫା କରିବୁ, ନହେଲେ ଜମା ବି ଫ୍ୟାନ୍ ବୁଲୁନି। ସେ ଏସି ବନ୍ଦ କଲେ ବି ସେ ଫ୍ୟାନ୍ ହଲୁଛି। ସେ ଫ୍ୟାନ୍ ହଲିଲେ, ଫ୍ୟାନ୍ ବରଂ ବନ୍ଦ ହେଇକି ରହିବ, ଫ୍ୟାନ୍ ଯଦି ସ୍ଲୋ ବୁଲିବ ଆପଣ ଜାଣିଥିବେ କେତେ ଗରମ ହୁଏ। ମାନେ ଦେଖି ଧୀରେ ଧୀରେ, ଏଇ ଯେଉଁ ଟିକେ ଲଗେଇଲୁ ଆସିକି।
ହାଣ୍ଡି ପୁରା ତାତିଛି। ତଳେ ପକେଇବି, ଚଳିବ? ଓଳେଇ ଦବୁ, ତାପରେ ପଛ।
ହଁ, ପକଉନ, ପକାଅ।
ଏଇ ଯୋଉ ଇଏଟା ଭିତରୁ ପୁରେଇ ଦଉଛି।
ହଁ, ସେଟା ଭିତରୁ ପକେଇ ତଳେ ଝାଡ଼ି ଦିଅ, ରଗରେ ନହେଲେ ପଡ଼ିବ।
ଏ ହାଣ୍ଡିଟା ବହୁତ ଜୋର ତାତିଛି।
ଦେବି କ'ଣ ଧରିବାକୁ କି?
ନାଇଁ ଯେ।
ପ୍ରବଳ। ଆରେ, ସେଇ ଯୋଉ ଷ୍ଟିକ୍ଟା ନେଇ ଆସିଲେ।
ସେଥିରେ କଣ ସବୁ ଛାଡ଼ିବ? ସେଥିରେ ମତେ ଓଲଟା କାମ ଲାଗିବ। ଏଇଥିରେ ଏମିତି ଗୋଟେ 2 ମିନିଟ୍ରେ ହେଇଗଲା, ସେଇଟା 5 ମିନିଟ୍ ଲାଗିବ। ଟିକେ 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 ଟିକେ। ଏଇଟା ଗୋଟେ ଥରରେ ରାଉଣ୍ଡରେ ଏମିତି ସରିଗଲା।
ହଉ, କିନ୍ତୁ ଏମିତି କାମ ଚଳା ପାଇଁ, ମାନେ ଅର୍ଜେଣ୍ଟ ପାଇଁ ସେଇଟା ଭଲ ଯେ।
ଅର୍ଜେଣ୍ଟ ହେଲେ ଏଥିରେ ଭଲସେ କ୍ଲିନ୍ ହବନି ତା ଦେହରେ।
ହଁ।
ଆଉ ଗୋଟେ ଚେୟାର ପକେଇଦେଲେ ମୋତେ ଟିକେ ସୁବିଧା ହୁଅନ୍ତା। ମୁଁ ଗୋଟେ ଚେୟାର ନେଇ ଆସେ, ଟିକେ କଷ୍ଟ ହଉ।
ଚେୟାର କି ସେ ବାଥ୍ ଷ୍ଟୁଲଟା ନେଇ ଆସୁନ ନହେଲେ।
ବାଲାନ୍ସ ହବନି।
ଦେଖନ୍ତୁ, ଆମେ ତାକୁ ଆଣିକି ପାର୍କରୁ ଏଇଠି ବସେଇ ଦେଇଥିଲି ମୁଁ ତାକୁ। ସେ କ'ଣ କରିଛି ମୁଁ ଆସିଲା ବେଳକୁ, ମାନେ ଟିସୁ ପେପର୍ ତକ ସବୁ ଯାକ କାଢ଼ି ତାକୁ ବାହାରେ ଫୋପାଡ଼ି, ଏଠି ତା ଜରି ଫୋପାଡ଼ି, ସେ ଡଗୁ ଭାଇକୁ ଫୋପାଡ଼ି, ଗିନା ଫୋପାଡ଼ି ଖେଳୁଛି ତାର। ଆଉ ନା ଧାନ ବେଟୁ, ବେଟୁଲ ଧନ କାହିଁକି ଡୁଡୁ ଡୁଡୁ। ଦେଖନ୍ତୁ, ଏଠି ହାତ ଗୋଟେ ଷ୍ଟାଇଲ୍ କରାହବ। ଦେଖି ବେଟୁ କାଇଁ? କଣ କଣ ହଉଛି ଏଠି?
ସେ ଭାବୁଛି ଚେୟାରଟା କଣ ବାପା ପକେଇଛନ୍ତି।
ହଁ, ଏଠି ଚେୟାର କାଇଁ ପଡ଼ିଲା?
ହାତଟା ପକଉନି, ବହୁତ ହାଇଟ୍ ଛାତଟା ତ।
ହଁ।
ହାତଟା ପାଉନି, ମୁଁ ଟିକେ ଚେୟାରଟା ପକେଇଲି, ସେ ଦେଖୁଛି ଚେୟାରଟା କାଇଁ ସେ
କଣ ହେଲା ଏଠି? ରୁହ, ମୁଁ ଧରୁଛି, ତମେ ଠିଆ ହବ।
ଧରିବୁ?
ହଁ।
ଟିକେ ଖାଲି ହାତ ପକା।
ହଁ, ସେଇ ଆଉ।
ମୁଁ ଠିଆ ହଉଛି।
ଖାଲି ସେମିତି ଠିଆ ହୁଏନି। ରୁହ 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 ରୁହ, ମୁଁ ଯାଉଛି, ରୁହ। ବେଟୁ, ତୁ ଆମର ଚଲା ହେଲା, ତୁ ଆମର ସ୍ନୋଫଲ୍ ଡେଲି ଡେଲି କରେ ଏଇଠି। ଆଉ ରୁହ ଟିକେ, ମନା କଲି ପରା, ଚଢ଼ି ଯାଉଛ।
ଚଢିନି ମୁଁ, ଜଷ୍ଟ ଏଇଠି ପଡ଼ିବିନି।
ନାଇଁ, ଜଷ୍ଟଟା କ'ଣ? ଜଷ୍ଟଟା କ'ଣ ସେଟା?
ଠିଆ ହଉଛି।
ସବୁବେଳେ ସେଇଥିପାଇଁ ତମର ମୋର ଝଗଡ଼ା।
କାଇଁ ସବୁବେଳେ ଝଗଡ଼ା କରୁଛୁ?
ତମର ମୋର ସବୁବେଳେ ସେଇଥିପାଇଁ ଝଗଡ଼ା। ତମେ କେବେ ଶୁଣିବନି।
ଏଇ ଛୋଟ ଛୋଟ କଥାରେ ଘରେ ପାଲା ଗୋଟେ କରିବ।
ହଁ।
କଣ ହବ ସେଇଠୁ?
କଣ ପାଇଁ ତମେ
କିଛି ହବନି।
ମନା କରୁଛି ପୁରା।
ହଉ, ଧ ଧ।
ହଁ, ଅପେକ୍ଷା ଟିକେ କରିବେ। ନାଇଁ ରେ ଧନ, କହିଲୁ ପାପା, have patience.
ମୁଁ ଗୋଟେ ଗୋଡ଼ରେ ଠିଆ ହେଇଛି ଢ।
ଠିଆ ହେଇଥାଉ, ସେମ୍ ଠିଆ ହେଇଥାଉ। ପନିଶମେଣ୍ଟ ତମକୁ। ରୁହ। ତ ଫ୍ୟାନ୍ ଏବେ ତ ପୋଛା ହେଇଗଲା। ଏବେ 4 ସ୍ପିଡ଼ରେ ବି ବୁଲୁଛି, 5 ସ୍ପିଡ଼ରେ ଯେମିତି ଆଗରୁ ବୁଲୁଥିଲା। ଆଉ ଏଇଠି ବେଟୁ ଅଛି କି ଖୁଲଜା ସିମ୍ ସିମ୍ କରୁଛି। ଧନ, ଖୁଲଜା ସିମ୍ ସିମ୍ କରିବା, ଖୁଲଜା ସିମ୍ ସିମ୍। ଦେଖି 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 ଦେଖି, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍। ଆଉଥରେ, ଆଉଥରେ, ଖୁଲଜା ସିମ୍ ସିମ୍। ନା ନା, ଖୁଲଜା, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍। ମଜା ଆସୁଛି ତାକୁ। ନା ନା, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୁଲଜା sim sim. Hi fi, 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 hi fi. ଗିଲିଟା ନେଇଯିବି ତୋତେ ଆ। ଦେଖନ୍ତୁ, ଏବେ ଡୁଡୁଲର ଫେଭରେଟ୍ ହେଉଛି ଟୟ ଏଇ ପ୍ୟାରଟଟା ନା। ମିଟୁ ହେଉଛି ବେଟୁର ଫେଭରେଟ୍। ବେଟୁ ମିଟୁ ସାଙ୍ଗୁ ସାଙ୍ଗୁ ନା। କ'ଣ ହେଲା ମିଟୁର? ନା ନା, ମିଟୁକୁ ଗେଲୁ କରିଦେଲୁ, ପା ଦେଇଦେଲୁ, ପା ପା ଦେଇଦେଲୁ। କ'ଣ ଦଉନୁ? ପା ଦେଇଦେ। ଏଇନା ପାଟିରୁ ପେସିଫାୟାର କାଢ଼ିଦେଲେ ତା ଲାଞ୍ଜ କାମୁଡ଼ି ଦେବ। ତା ପଛରେ ଏଇଠି ଯେଉଁ ପେଙ୍ଗାଳି ଅଛି ଗୋଡ଼ରେ, ତାକୁ ଦାନ୍ତେଇ ଦାନ୍ତେଇ କାଢ଼ି ଦେଉଛି। ମୁଁ କହୁଛି ସେ ଗୋଡ଼ରୁ କ'ଣ ଖାଉଛି, ଦେଖିଲା ବେଳକୁ ତା ଦାନ୍ତେଇ ଦାନ୍ତେଇ ତାକୁ କାଢ଼ି ଦେଉଛି। ବେଟୁ, କ'ଣ କରୁଛୁ ତୁ? ଆଉ ଏଇଟା ଦେଖୁଛନ୍ତି, ଏ ଡ୍ରେସଟା ତାର କେମିତି ଲାଗୁଛି? ତାର ଏଇଟା ନ୍ୟୁବର୍ନ ଡ୍ରେସଟା। ଆମ ବେଟୁର ଗ୍ରୋଥ୍ ଏମିତି ହେଉଛି ଯେ ସେଇ ନ୍ୟୁବର୍ନ ଡ୍ରେସ୍ ବି ତାକୁ ଏବେ ବି ହେଉଛି ନା। ପୁରା ବାପା ମାଆଙ୍କ ପଇସା ରଖି ବଞ୍ଚେଇବ। ଆଉ ଗଲା, ସେ ଟିସୁ ପେପର ତା ହାତରେ ପଡ଼ିଗଲା। ଏଇନା ସ୍ନୋଫଲ୍ କରିବ ସବୁଆଡ଼େ। ଆଉ ବେଟୁରେ, ଏ ବେଟୁ ନା ନା, ଦେଖନ୍ତୁ, ବାହାର କଲା, ଗୋଟେ ବାହାର କଲା। ତାପରେ ଏଇନା ସବୁ ଯାକ କାଢ଼ିକି ସନ୍ଧ୍ୟାବେଳେ ବିଛେଇ ଦେଇଥିଲା, ପୁଣି ବିଛେଇ ଦେବ। ରଖି ବାବା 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 ବାବା। ସେ ଟିକେ ଖାଇ ଦେଇଛି, କିନ୍ତୁ ତା ମେଡ଼ିସିନ କିଛି ବି ଖାଇନି। ତାକୁ ମୁଁ ଏବେ ମେଡ଼ିସିନ ଖୁଆଇବି। ଆଉ ମେଡ଼ିସିନ ଖୁଆଇଲେ ଯେଉଁ ସେ ନଖରା ଦେଖେଇବ ଏବେ, ସେତକ ଝେଲିବାଟା ହେଉଛି ମହା ମୁସ୍କିଲ। ଧନ ବେଟୁ, ଦେଖନ୍ତୁ, ମୁଁ ବେଟୁ ଡାକୁଛି, ଶୁଣୁନି। ଡୁଡୁ ଡାକିବି, ଏଇନେ ଶୁଣିବ। ବେଟୁ, ବେଟୁ, ଡୁଡୁ। ଧନ, କ'ଣ କରୁଛୁ ବା? ଧନ, ତୁ କ'ଣ କରୁଛୁ? ସବୁ ହାତରେ ଯାହା ପଡ଼ିଲା ଦେ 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 ଦେ, ଦଉନୁ, ଦେ ଦେ। କ'ଣ ଦରକାର ତାକୁ? ଏଇଟା ଦରକାର ତାର, ଯୋଉ ବେବି ସାୱାରରେ ଲଗା ହେଇଥିଲା।
ବହୁତ ଧୂଳି ହେଇଛି।
ବହୁତ ଧୂଳି ହେଇଛି, ତାକୁ ଦରକାର ଆଉ।
ଦରକାର କ'ଣ, ବହୁତ ଧୂଳି ହେଇଛି ଆଉ।
ତ ଫାଇନାଲି ଆମେ ପାର୍କରୁ ଆସିକି ଏସବୁ ତ କାମ ଦେଖିଲେ ଆପଣ, କରିଦେଲୁ। ତାପରେ ଯାଉଛୁ, ଡିନର ଟାଇମ୍ ହେଇଗଲାଣି। ମୋତେ ଆଉ ଦେଖେଇ ବି ଦଉନି। ଢି ଢି କରିବ ସେ, ଗେଲୁ ହବ।
ଆରେ, ଚୁଟି କଣ ଏମିତି ହେଇଛି?
ହଁ ପରା, ଦେଖୁନୁ।
ତ ଫାଇନାଲି ଏବେ ତ ଆମର ଖାଇବା ପିଇବା ସରିଗଲା। ଡୁଡୁଲ ବି ଖାଇକି ଶୋଇପଡ଼ିଲାଣି। ମାମା ଟିକେ ତାର କାମ ଅଛି କିଛି କରୁଛି, ତ ମୁଁ ଯାଉଛି ଏଡିଟିଂ କରିବି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ସାଙ୍ଗସାଥି ନିଜ ସର୍କଲରେ ପୁରା ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଆଉ ଘରେ ସମସ୍ତେ ମିଶିକି ଆମ ବ୍ଲଗ୍କୁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ନିଶ୍ଚୟ। ଆଉ ଗୋଟେ ଜିନିଷ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କେହି ବି ସବସ୍କ୍ରାଇବ୍ କରିବା ଭୁଲିବେନି। କାରଣ ଯେଉଁ ବି ଓଡ଼ିଆ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁ ବି ଭାଉଜ, ଯେଉଁ ବି ଭାଇନା, ଯିଏ ବି ଦେଖୁଛନ୍ତି, ଯେଉଁ ବୟସ ବର୍ଗର ଲୋକମାନେ, ତ ପ୍ଲିଜ୍ ସବୁ ଭିଉଅର ମାନେ ରିକ୍ୱେଷ୍ଟ, ଗୋଟେ ଥର ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ଆଶୀର୍ବାଦ ଆମ ତିନି ଜଣଙ୍କ ଉପରେ ସବୁବେଳେ ରଖିଥାନ୍ତୁ। ଆଉ ସେମିତି ଆପଣମାନେ ଆମକୁ ସବୁଦିନ ଦେଖିଥାନ୍ତୁ, ଆମେ ସେମିତି ଆପଣମାନଙ୍କ ପାଖରେ ଆସିଥାଉ। ତ ରହିଲି ଆଜି ପାଇଁ, ପୁଣି ଦେଖ ଆପଣଙ୍କ ତ କାଲିର ବ୍ଲଗ୍ରେ। ଏ ପାଇଁ ବିଦାୟ ଦିଅନ୍ତୁ। Tata, bye bye, good night.